ଯଦି ଆପଣମାନଙ୍କ ପାଖରେ ପାନ କାର୍ଡ଼ ରହିଛି, ତାହେଲେ ଏହି ଭିଡ଼ିଓଟିକୁ ନିହାତି ଦେଖିନିଅନ୍ତୁ, କାହିଁକି ନା ପାନ କାର୍ଡ଼କୁ ନେଇ ଏବେ ଏବେ କିଛି ନୂଆ ଅପଡ଼େଟ୍ ଆସିଛି। ତେବେ ପାନ କାର୍ଡ଼ କିମ୍ବା ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ରଦ୍ଦ ହୋଇପାରେ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ଆପଣମାନଙ୍କୁ ମୁଁ ଜଣାଇବି। ତେବେ ଭିଡ଼ିଓ ଆଗକୁ ଦେଖିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ପ୍ୟାନ୍ ନମ୍ବର ସହ ଆଧାର ନମ୍ବର ଲିଙ୍କ କରିବାର ଅବଧି ଚଳିତ ମାସ 30 ତାରିଖରେ ସମାପ୍ତ ହେଉଛି। ପୂର୍ବରୁ ଏହି ଶେଷ ତାରିଖ ବାରମ୍ବାର ବଢ଼ାଯାଇଥିଲା ବେଳେ ଏଥର ବଢ଼ିବ କି ନାହିଁ, ସେ ସମ୍ପର୍କରେ ଏପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ କୌଣସି ଘୋଷଣା କରାଯାଇନାହିଁ। ମାତ୍ର ଯଦି ସରକାର ଏହି ଶେଷ ତାରିଖ ଆଉ ନ ଥରେ ବଢ଼ାନ୍ତି, ତେବେ ଯେଉଁମାନେ ଲିଙ୍କ କରିନାହାନ୍ତି ସେମାନଙ୍କ ପ୍ୟାନ୍ ନମ୍ବର ଅଚଳ ହୋଇଯିବ। ଏହା ଫଳରେ ସେମାନେ ଆବଶ୍ୟକତା ସ୍ଥଳେ ନିଜର ପ୍ୟାନ୍ ନମ୍ବର ଦର୍ଶାଇ ପାରିବେ ନାହିଁ। ତେବେ ଆପଣମାନେ ପ୍ୟାନ୍ ନମ୍ବର ସହ ଆଧାର ଲିଙ୍କ ହୋଇଛି କି ନାହିଁ ଯଦି ଆପଣମାନେ ଜାଣିନାହାନ୍ତି, ତେବେ ଏହି ଉପାୟରେ ଜାଣିପାରିବେ। ତ ପ୍ରଥମେ ଆପଣ ଆୟକର ବିଭାଗ ୱେବସାଇଟ୍ www.incometax.gov.inକୁ ଯାଆନ୍ତୁ। ତାପରେ ଆୟର ସର୍ଭିସ୍ ଉପରେ କ୍ଲିକ୍ କଲେ ଯେଉଁ ପେଜ୍ ଆସିବ, ସେଥିରେ ଲିଙ୍କ ଆଧାର ଥିବ। ଦେଖନ୍ତୁ ତ, ଲିଙ୍କ ଆଧାର ଉପରେ କ୍ଲିକ୍ କରିବା ପରେ ଆଉ ଏକ ପେଜ୍ ଖୋଲିଯିବ। ତେବେ ଦିଆଯାଇଥିବା ବକ୍ସର ନିଜର ପ୍ୟାନ୍ ଓ ଆଧାର ନମ୍ବର ଦେଇଦିଅନ୍ତୁ। ଏସବୁ ତଥ୍ୟ ଦେବା ପରେ ଭ୍ୟୁ ଲିଙ୍କ ଆଧାର ଷ୍ଟାଟସ୍ ଆସିବ। ତା ଉପରେ କ୍ଲିକ୍ କଲେ ଯଦି ଲିଙ୍କ ହୋଇଥିବ, ତାହା ଜଣାପଡ଼ିଯିବ। ତ ଏଇଭଳି ଭାବରେ ପ୍ୟାନ୍ ନମ୍ବର ସହ ଆଧାର ନମ୍ବର ଲିଙ୍କ କରିନିଅନ୍ତୁ। ତେବେ ତାହା ମଧ୍ୟ କହିଛନ୍ତି ଯେ ତେବେ କରୋନା ମହାମାରୀ ପାଇଁ ଆୟକର ବିଭାଗ ପକ୍ଷରୁ ଆୟକର ଫାଇନ୍ କରିବାର ଶେଷ ତାରିଖ ଗୁଡ଼ିକୁ ବଢ଼ାଯାଇଥିଲା ବେଳେ ପ୍ୟାନ୍ ଓ ଆଧାର ଲିଙ୍କ ଶେଷ ତାରିଖ ବି ବଢ଼ାଯାଇପାରେ ବୋଲି ଆଶା କରାଯାଇଛି।